ଓଡ଼ିଶା ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀ ସଂଘର ସଭାପତି।
କ'ଣ ହେଇଛି ଯେ ଏମିତି ଲେବର କମିଶନକୁ ବାର ବାର ସମସ୍ତେ ଯାଉଛନ୍ତି, ପୁଣି କଟକ ମହାନଗର ନିଗମକୁ ଆସିଲେ?
ଭଲ କୋଶ୍ଚିନ୍ଟି ଆପଣ କଲେ। ସରକାରଙ୍କ ବ୍ୟବସ୍ଥାରେ ଜିନିଷ କରାଯାଇଛି। ସଫେଇ କର୍ମଚାରୀମାନଙ୍କର ମ୍ୟୁନିସିପାଲିଟି ଆଇନକୁ ଉଚ୍ଛେଦ କରି ତୁଣ୍ଡ ନଥିବା, ମୁଣ୍ଡ ନଥିବା ମଣିଷଟି ତିଆରି କରାଯାଇଛି ମ୍ୟୁନିସିପାଲିଟି, ଯେ ସଫେଇ କାମ କରୁଛନ୍ତି। ବିଜ୍ଞାନ ବ୍ୟବସ୍ଥାରେ ଡେଭଲପ୍ ହେଲା ପରେ ଯେମିତି ଆଜି ଶିଳ୍ପର ବିକାଶ ନା କହିକି ପ୍ରକୃତିକି ନଷ୍ଟ କରାଯାଉଛି, ସେମିତି ଏକ ରକମ ବିଜ୍ଞାନର ଡେଭଲପ୍ କଲା, ଉନ୍ନତି ହେଲା ପରେ ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ହରିଲୁଟ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଠିକା ସଫେଇ କର୍ମଚାରୀ, ଯାହାର ନାମ ନବୀକରଣ କରାଯାଉଛି ସ୍ୱଚ୍ଛ ଭାରତ। ଏମାନେ କେତେ ସ୍ୱଚ୍ଛ ଆପଣ ଦେଖିକି ଏମାନଙ୍କୁ ବୁଝିପାରୁଥିବେ। ଯଦି ଆଉ ଟିକେ ଗ୍ରାଉଣ୍ଡ ଜିରୋକୁ କେଉଁ ଅଧିକାରୀମାନେ ଯାଆନ୍ତି, ରାଜନେତା ତ ଏ ବ୍ୟବସ୍ଥାକୁ ଡିକ୍ଲେୟାର କରିଦିଅନ୍ତି, କିନ୍ତୁ ଅଧିକାରୀମାନେ କାଗଜ କଲମରେ କରନ୍ତି। ଏମାନଙ୍କୁ ହରିଲୁଟ୍ କରାଯାଉଛି ଦିନ ଦୁଇ ପରେ। ଆପଣ ମୋଠୁ ଅଧିକ ଭଲ ବୁଝିବେ। ଗ୍ରାଉଣ୍ଡ ଜିରୋକୁ କେଦାରପଲ୍ଲୀକି ଯିବେ ଯଦି, କଟକର ପ୍ରତ୍ୟେକ ରାଜା ବଗିଚାଠୁ ଆରମ୍ଭ କରି ଯୋବରା ସାହିମାନଙ୍କୁ ଯାଇକି ବୁଝିବେ ସେମାନଙ୍କୁ କେମିତି ହଇରାଣ ହରକତ କରାଯାଉଛି। ଆଉ ଆଇନ କାନୁନ ଏ ଦେଶର ବ୍ୟବସ୍ଥା ଯେତିକି ରହିଛି, ସେ ଗରିବଙ୍କୁ ଡରେଇବା ପାଇଁ ରହିଛି। ଜଣେ ଠିକା ସଂସ୍ଥାକୁ ଶ୍ରମ ବିଭାଗକୁ ଯେ ଶ୍ରମିକ ନେତା ହେଇକି ସୁଭାଷ ସିଂ ମେୟର ହେଇଛନ୍ତି ସେଠି, ପୂର୍ବ ସରକାର ବିଜେଡ଼ି ସରକାରର ବ୍ୟବସ୍ଥାରେ ମେୟର କମିଶନର ହେଇକି ସେଠି ବସିଛନ୍ତି, ମେୟର ହେଇକି ରାଜ୍ୟସଭାକୁ ମଧ୍ୟ ଗଲେ। ତ ଆଶ୍ଚର୍ଯ୍ୟ ଲାଗୁଛି, ଶ୍ରମିକମାନଙ୍କୁ ବିକିଲେ, ଶ୍ରମିକ କଥା ସ୍ୱର ଉତ୍ତୋଳନ କଲେ, ରାଜ୍ୟସଭା ଗଲେ, ବିଜୁ ଜନତା ଦଳ ତାଙ୍କୁ ଭୋଟ ଦେବା ପାଇଁ ନେଲେ, ତାଙ୍କ ଦ୍ୱାରେ ଇଏ ହଇରାଣ ହେଉଛନ୍ତି ଆଜିକି 2 ବର୍ଷ ହେଲା। ଆଉ ପ୍ରତ୍ୟେକ ଦ୍ୱାରସ୍ଥ ହେଉଛନ୍ତି, ହ୍ୟୁମାନ୍ ରାଇଟ୍ ହଉ, ଲେବର କମିଶନରଙ୍କ ପାଖକୁ ହଉ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହଉ, ସବୁ ବ୍ୟବସ୍ଥା ହେଉଛି, କେଉଁଠି ଫଳପ୍ରଦ ନାହିଁ। ଯେହେତୁ ଇଏ ଦଳିତ ନିଷ୍ପେଷିତର ପରିବାରର ଲୋକ, ଏମାନଙ୍କୁ ଏଇଭଳି ବ୍ୟବସ୍ଥା ତିଆରି କରିବା ପାଇଁ ସରକାର ନିଜେ ବ୍ୟବସ୍ଥା କରୁଛନ୍ତି, ଅଧିକାରୀମାନେ ବ୍ୟବସ୍ଥା କରୁଛନ୍ତି। ଯଦି ସରକାରଙ୍କର ବ୍ୟବସ୍ଥାରେ ରିଭ୍ୟୁ କରିପାରନ୍ତେ, ଆମେ କମିଶନରକୁ ଗତ 15 ଦିନ 20 ଦିନ ତଳେ ଆସିକି ଦେଖା କରିଥିଲୁ। କମିଶନରଙ୍କର କ୍ଷମତା ଅଛି, ଠିକାଦାରମାନଙ୍କୁ ଲାଇସେନ୍ସ ଦେଉଛନ୍ତି, ଥରେ ରିଭ୍ୟୁ କରନ୍ତୁ। ଠିକାଦାରମାନଙ୍କର ବ୍ୟବସ୍ଥାକୁ ରିଭ୍ୟୁ କରିବାର ଅସୁବିଧା ରହୁଛି। ଇଏ କେଉଁଠି ଏଭିଡେନ୍ସ ଆଣିବେ? ୟାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ଗୋଟେ ଶ୍ରମିକ କାମ କରିବ, ତା ପାଖରେ ଏଠି EPF ପାଇଁ ଏତିକି ପରସେଣ୍ଟ କଟୁଛି, ESI ପାଇଁ ଏତିକି ପରସେଣ୍ଟ କଟୁଛି, ଆଉ ଦୈନିକ ମଜୁରୀ ଏତିକି, ଏ ବୁଝିବା ଦରକାର ନା ନାହିଁ? ତ ଏ ବ୍ୟବସ୍ଥା କାହାକୁ କହିବା ଆଜ୍ଞା?
ଆଚ୍ଛା, ବର୍ତ୍ତମାନ ଯେଉଁ ଆସିଛନ୍ତି, କ'ଣ ତାଙ୍କ ଦରମା ମିଳିନି, କିଛି ପଇସା ବାକି ଅଛି ବୋଲି ସେଇ କଥା ନେଇକି?
ସିଏ ଖୋଲମ ଖୋଲା ଭାବରେ ଧରା ହେଇଥିଲେ। କଟକ CMC ୟାଙ୍କର OGS rate ଠିକା ସଂସ୍ଥାକୁ ବି ଠିକ୍ରେ ପେମେଣ୍ଟ କରୁନାହିଁ ବୋଲି ସେଠିକାର ଲେବର ଅଫିସରେ ଧରା ହେଇଥିଲେ, କଟକ ଡିଷ୍ଟ୍ରିକ୍ଟ ଲେବର ଅଫିସରେ। ଏବଂ ସେଠି ସେ ଲେଖିକି ଯାଇଥିଲେ। ସେ ଲେବର ଅଫିସର ମଧ୍ୟ ମୋନାଲିସା ମ୍ୟାଡ଼ାମ୍ ଯିଏ ଇନକ୍ୱାରି କରୁଥିଲେ ଆଉ ହରପ୍ରିୟା ନାୟକ ନିଜେ ଦୁଇ ଜଣ ଯାକ ଉପସ୍ଥିତ ରହି କହିଲେ, 6 ମାସ ଭିତରେ ଏମାନଙ୍କୁ ଏରିୟର କରିକି ଦିଆଯିବ। ଆଜି ପର୍ଯ୍ୟନ୍ତ ମିଳିଲାନି। ଆଉ ବଡ଼ ଆଶ୍ଚର୍ଯ୍ୟ କଥା, ଦୁଇ ବେଳା କାମ କରାଯାଉଛି, ଗୋଟେ ଶ୍ରମିକକୁ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟାଯାଉଛି, ତାର OGS ରେଟ୍ଟା ବି ମଧ୍ୟ ଠିକ୍ ମିଳୁନି।
ଦୁଇ ବକ୍ତ ଖାଇବାକୁ ବି ପଇସା ମିଳୁନି।
ଦୁଇ ବକ୍ତ ଖାଇବା କେଉଁଠୁ ମିଳିବ ଆଜ୍ଞା? ବଜାର ଦର ଯାହା, ଯିଏ କହିଲା ତାକୁ ଛଟେଇ କରିଦିଆଯାଉଛି ବିନା ନୋଟିସରେ। ଆଇନ କାନୁନ ସେ କ'ଣ ଜାଣିଛନ୍ତି? ପୁଣି ଏଇ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ବର୍ତ୍ତମାନ ଆଜି ଆସିଥିଲେ, କମିଶନର ସହିତ ଭେଟ ହେଇପାରିଲା ନା?
ନାଇଁ, ବିଜୟ ସାର୍ ନାହାନ୍ତି, କମିଶନର, ମୁଖ୍ୟ କମିଶନର ନାହାନ୍ତି। ଯେଉଁ ଆସିଷ୍ଟାଣ୍ଟ କମିଶନରକୁ ଦାୟିତ୍ୱ ଦେଇଥିଲେ, ଯେଉଁ ମ୍ୟାଡ଼ାମକୁ, ସେ ତ କମିଶନର 3 ଦିନ ପାଇଁ ଗୋଟେ ଲେଟର୍ କରିଥିଲେ ଏବଂ ଆଜି ସେ ଲେଟର୍ ପୁଣି 15 ଦିନ ପାଇଁ କଲେ। ମୁଁ ବୁଝିଲି 16 ତାରିଖରେ କମିଶନର ଜଏନ୍ କରିବେ। କମିଶନର ସାର୍ଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି। କାରଣ ପୂର୍ବରୁ ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଚାଲିଥିଲା, ଶ୍ରମ ଆଇନର ଉଲ୍ଲଂଘନ କରି ଯେଉଁ ବ୍ୟବସ୍ଥା ଚାଲିଥିଲା, ସାର୍ଙ୍କୁ ମୁଁ ଯେତେବେଳେ ସାକ୍ଷାତ କରିଥିଲି, ସାର୍ ସମସ୍ୟାକୁ ସମାଧାନ କରିଥିଲେ। ମୋର ବିଶ୍ୱାସ ଅଛି ସେ କମିଶନର ସାହେବ ନିଶ୍ଚିନ୍ତ ଏ ଧନ୍ଦାକୁ, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ। ଆଉ ଆମେ ତାଙ୍କୁ ପୁଣି ଥରେ ରିକ୍ୱେଷ୍ଟ କଲେ ସେ ମ୍ୟୁନିସିପାଲିଟିକୁ ରିଭ୍ୟୁ କରିପାରିବେ ସେ ସଂସ୍ଥା।
ଲେବର ମିନିଷ୍ଟରଙ୍କ ପାଖକୁ ଯିବାକୁ ବି ଦରକାର ଆବଶ୍ୟକତା ପଡ଼ୁଛି?
ମୁଁ ଏବେ ଯାଇଥିଲି ସେକ୍ରେଟେରିଏଟ୍କୁ, ସାକ୍ଷାତ ହେଇପାରିଲିନି। ଆପଣଙ୍କର CMକୁ ଗ୍ରିଭାନ୍ସରେ ଯେଉଁ ଦେଖା କରିଥିଲୁ, CM ଗ୍ରିଭାନ୍ସରେ ଆମର କଟକ CMCରେ ଜଣେ ମ୍ୟାଡ଼ାମ୍ ଇନକ୍ୱାରି କରିକି ଏମାନଙ୍କଠୁ ରିପୋର୍ଟ ନେଇକି ଦେଇଥିଲେ। ସେ ମୋତେ କହିଥିଲେ CM ଅଫିସରେ ଆପଣ ଯାଇକି ଫଲୋ କରିବେ। ଦେଖା ହେଇପାରିଲିନି। ପରବର୍ତ୍ତୀ ସମୟରେ ଲେବର ମିନିଷ୍ଟରଙ୍କୁ ଦେଖା କରିବି, କମିଶନର ଆପଣଙ୍କର ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିବି।